2020 ଆମମାନକେ ସମସ୍ତଙ୍କୁ ଗୋଟେ ଅଭିଶାପ ଏନ୍ତା ହେଇଗଲା। ଆମେମାନେ ବହୁତ କିଛି ହରେଇ ଦେଲୁ କରୋନା ଲାଗି। ଇ କରୋନା ଆମମାନକେ ଗୋଟେ ଏନ୍ତା ଚୋଟ୍ଟେ ଦେଇଯାଇଛେ, ଯେନ୍ଟାକି ଆମେମାନେ ସହି ବି ନାଇଁ ପାର୍ବାର୍। ଆମର୍ ସମ୍ବଲପୁରୀ ସଂସ୍କୃତିକେ ବି ଗୋଟେ ଏନ୍ତା ଚୋଟ୍ଟେ ଆସ୍ଲା। ଆଜିକା ଆମର୍ ସମ୍ବଲପୁରୀ ନାଟ୍ୟକାର ରାଜେନ୍ଦ୍ର ପଣ୍ଡାଙ୍କର ଆଜି ମୃତ୍ୟୁ ହେଇଯାଇଛେ କରୋନା ଲାଗି ବୋଲିକରି। ତ ମୁଇଁ ଏବେକା ଅଛେଁ ନନପଡ଼ାରେ, ଯେନ୍ ତାଙ୍କର୍ ଘର୍ ଅଛେ, ସେଇ ଘର୍ ସାମ୍ନାରେ। ତାଙ୍କର ଆଜିକା ଦେହ ସଂସ୍କାର ଚାଲିଛେ ବୋଲିକି ଘରେ କେହି ନାଇଁନ। ତ ମୁଇଁ ଏବେକା ଆପଣମାନଙ୍କୁ ଦେଖେଇ ପାରମି ତାଙ୍କର ଘରଟା। ଏଇଟା ଏବେ ବନ୍ଦ ଅଛେ ସେ ଘରଟା। ହେଲେ ଆମେ ଇନ ଯେନ୍ ପାଖେ ଆଖେ ଲୋକମାନେ ଅଛନ୍, ତାଙ୍କୁ ପଚରାମା ଆର୍ ବୁଝମା ରାଜେନ୍ଦ୍ର ପଣ୍ଡା ଆଜ୍ଞାଙ୍କର ବିଷୟନେ କିଛି କଥା। ମୁଇଁ ଏବେ ଜଣଙ୍କର ସାଙ୍ଗେ ଅଛେଁ, ଯେ କି ଲାଗଲ ଲେସର କହମି ବେଲେ ଆମର୍ ରାଜେନ୍ଦ୍ର ପଣ୍ଡା ଆଜ୍ଞାଙ୍କର ନାତି ଏନ୍ତା ହେବେ। ଏମାନଙ୍କୁ ତାଙ୍କୁ ମୁଇଁ ପଚରାମା ଆର୍ ବୁଝମା ଯେ ରାଜେନ୍ଦ୍ର ପଣ୍ଡା ଆଜ୍ଞାଙ୍କର କେନ୍ତି କରି ମୃତ୍ୟୁ ହେଲା ଆଉ ସେ କେନ୍ତା ମଣିଷଟେ ବି ଥିଲେ ବୋଲିକି। ଆଜ୍ଞା ଜୁହାର, ଆପଣଙ୍କ ନାଁଟା କହିବେ?
ରାକେଶ ଚନ୍ଦ୍ର ପଣ୍ଡା।
ମତେ ଆପଣ କହିପାରିବେ ରାଜେନ୍ଦ୍ର ପଣ୍ଡା ଆଜ୍ଞାଙ୍କର ମାନେ କେନ୍ତି ମୃତ୍ୟୁ ହେଲା ପହଲା କରି?
12 ଦିନ ହେଲାନ କୋଭିଡ଼ରେ ଥିଲେ ଆଉ ଆରୋଗ୍ୟମ ଭର୍ତ୍ତି ବି ହେଇଥିଲେ, ଆଉ କୋଭିଡ଼ ଲାଗି ହିଁ ତାଙ୍କର ଅକ୍ସିଜେନ୍ କମିଯିବାନୁ ତାଙ୍କର ଇଏ ହେଲା।
ତାହେଲେ ଆମେ ଜାଣିଛୁ ଯେନ୍ତାକି ସେ ଗୋଟେ ଓକିଲଟେ ଥିଲେ ଆର୍ ସେ ଗୋଟେ ଭଲ ନାଟ୍ୟକାରଟେ ବି ଥିଲେ। ଆଉ ସେ ମାନେ ଘରେ କେନ୍ତି ଆପଣମାନେ ଦେଖିଛନ୍ ସବୁ, ସେ କେନ୍ତା ମଣିଷଟେ ଥିଲେ?
ବହୁତ ଭଲ ଥିଲେ ସେ। ଇହାଚିନ୍ ତାକୁ 81 ବର୍ଷ ପୁରୀ 82 ରନିଂ ଏଇଟା ଥିଲା। ଆର ମାସ 29 ତାରିଖ ତାଙ୍କର ବାର୍ଥଡେ ଥିଲା। ଆଉ ସେ ବହୁତ ଭଲ, ଘର ସାଙ୍ଗେ ବି ବାହାରିଆ ଲୋକଙ୍କର ସାଙ୍ଗେ ବି ଶଙ୍କର ସାଙ୍ଗେ ବହୁତ ଭଲ। ଓକିଲ ହିସାବରେ ଯେତିକି ପରିଚିତ, ତାମାନେ କଳାକାର ହିସାବରେ ତାର ଡବଲ ପରିଚିତ।
ଆଉ ରାଜେନ୍ଦ୍ର ପଣ୍ଡା ବି ପେସାରେ ଓକିଲ, କିନ୍ତୁ ନିଶାରେ ସେ ନାଟ୍ୟ ନିର୍ଦ୍ଦେଶନା, ଅଭିନୟ, ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ପୁରାତନ ଆର୍ଟିଷ୍ଟ।
ଆପଣ ତ ତାଙ୍କୁ ଦେଖିଛନ୍ ନାଟ୍ୟକାର ହିସାବରେ, ବେଲେ ସେ ବିଷୟରେ ଟିକେ କହିବେ କେନ୍ତି ସେ ଥିଲେ ଆର୍ ଚିନିକା କାଣା ହେଲା?
ନାଟ୍ୟକାର ହିସାବରେ ବି ଦେଖିଛୁଁ ଆଉ ଓଡ଼ିଆ ସିନେମା ହିସାବରେ ବି ଦେଖିଛୁଁ। ଓଡ଼ିଆ ସିନେମା ସେ ଅସ୍ତ୍ରାଗର ସବୁ କିଛି ଥିଲେ, ଡାଇରେକ୍ଟର ଏଡ଼ିଟର ସବୁ ଥିଲେ ସେ। ଆଉ ଡ୍ରାମାରେ ବି ବହୁତ ସେ ପ୍ରାଇଜ୍ ପାଇଛନ୍, ସୋସିଆଲ ପ୍ରାଇଜ୍ ପାଇଛନ୍, କଳା ପରିଷଦର ବି ମେମ୍ବର ଥିଲେ। ଆଉ ଲୋକ ମହୋତ୍ସବରେ ସେ ବହୁତ ସାହାଯ୍ୟ କରିଥିଲେ, ବହୁତ ହେଲ୍ପ ଥିଲା ତାଙ୍କର, ବହୁତ ଅବଦାନ ଥିଲା ତାଙ୍କର।
ଓଡ଼ିଶାର ବୋଧେ ଅର୍ଦ୍ଧ ଶତାବ୍ଦୀରୁ ଏତକା ସମୟ ଧରିକିରି ମଞ୍ଚ ନାଟକ କ୍ଷେତ୍ରରେ ଜଣେ ମୂର୍ଦ୍ଧନ୍ୟ ବ୍ୟକ୍ତିତ୍ୱ ଥିଲେ। ସ୍କୁଲ ବରପାଲିରେ ସ୍କୁଲ ଛାତ୍ର ଥିବା ସମୟରୁ ତାଙ୍କର ନାଟକ ଏବଂ ନାଟ୍ୟକାର ଏବଂ ଅଭିନୟର ଯାତ୍ରା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଗଙ୍ଗାଧର ମେହେର କଲେଜ, କଟକ ଲ କଲେଜରେ ସେ ତାଙ୍କର ନୈପୁଣ୍ୟତା ଦେଖେଇଥିଲେ ଆଉ ନାଟକଟା ତାଙ୍କର ନିଶା ଥିଲା।
ହେଲେ ଏଇ ଯେନ୍ ଶୋକ ଖବରଟା ଆସିଲା ପରେ ଆପଣମାନଙ୍କୁ କେନ୍ତା ଲାଗୁଛେ ଏଇଟା?
ବହୁତ ଖରାପ ଲାଗୁଛେ। ତାମାନେ ସିଏ ଯେତ୍କି 81 ଇୟର୍ସରେ ଯେତ୍କି ତାମାନେ ଆକ୍ଟିଭ ଥିଲେ, ତାମାନେ ହେ ଆକ୍ଟିଭରେ ଇହାଚିନ୍ ଲୋକମାନେ ନାଇଁ ରହିପାରବାର୍।
ଆଉ ମୋର୍ ଜାଣିବାରେ ଗଲା ବଛର ତକ୍, ଗଲା ବଛର ବି ଆମର ଯେନ୍ ଝାଡ଼ୁଆପଡ଼ାରେ ବୀର ସୁରେନ୍ଦ୍ର ସାଏ ନାଟକ ପ୍ରତିଯୋଗିତା ହଉଛେ, ସମ୍ବଲପୁରୀ ନାଟକ, ସେ ଗଲା ବର୍ଷ ବି ମାନେ ମଞ୍ଚରେ ଉତରିଥିଲେ ଆର୍ ନାଟକ କରିଥିଲେ। ମାନେ ମୋଟାମୋଟି କହିବାର୍ ଲାଗି ଗଲେ ଇ ଅଞ୍ଚଳର ଗୋଟେ ଭୀଷ୍ମ ପିତାମହବାନ।
83 ବର୍ଷ ବର୍ତ୍ତମାନ ତାଙ୍କୁ ହେଉଥିଲା ଆଉ ତାଙ୍କର ବର୍ତ୍ତମାନ ଗୋଟେ ଅପୂରଣୀୟ କ୍ଷତି ମଞ୍ଚ ନାଟକ କ୍ଷେତ୍ରରେ ରାଜ୍ୟର। ଅସ୍ତରାଗ ଆଉ ପତି ପରମେଶ୍ୱର ବାଗିର କେତେଟା ସିନେମାରେ ସେ ଅଭିନୟ କରିଥିଲେ ଆଉ ଚଳଚ୍ଚିତ୍ର କ୍ଷେତ୍ରରେ ମଧ୍ୟ ତାଙ୍କର ଅଭିନୟର ସ୍ୱାକ୍ଷର ଛାଡ଼ି ଯାଇଛନ୍। ଆଉ ନାଟକ ତାଙ୍କର ଏତେ ଅଛି ଅସରନ୍ତି, କେତେ ନାଟକ ସେ ନିର୍ଦ୍ଦେଶନା ଦେଇଛନ୍, ଅଭିନୟ କରିଛନ୍। କିନ୍ତୁ କାଳଜୟୀ ଆଉ ଯେନ୍ଟାକି ସମ୍ବଲପୁରୀ ଭାଷା ସାହିତ୍ୟକେ ଓଡ଼ିଶାର ନାଟକ ଅଭ୍ୟନ୍ତରୀଣ ଇଲାକାନେ ଯେନ୍ ନାଟକ କେନ୍ ସ୍ତରରେ ଆଗରୁ ଥିଲା, ଭୁଖା ସମ୍ବଲପୁରୀ ନାଟକ ଗୋଟେ ପୂର୍ଣ୍ଣାଙ୍ଗ ନାଟକ ଆଉ ଉଖି, ଭୁଖା ମଙ୍ଗଳଚରଣ ବିଶ୍ୱାଳ ଆଉ ଉଖିକେ ବିନୋଦ ପ୍ରସାଦ ଲେଖିଥିଲେ ଆଉ ଦୁହି ନାଟକର ସେ ନିର୍ଦ୍ଦେଶନା ଦେଇଥିଲେ। ଭୁଖା ନାଟକ ପରବର୍ତ୍ତୀ ସମୟରେ ଆନ୍ତର୍ଜାତୀୟ ସ୍ତରରେ ଚଳଚ୍ଚିତ୍ର ପୁରସ୍କାର ପାଇଥିଲା ଆଉ ବର୍ତ୍ତମାନ ମଧ୍ୟ ଭୁଖା ନାଟକ ଚିର ସବୁଜ ଏବଂ ଭୁଖା ଚଳଚ୍ଚିତ୍ର ବର୍ତ୍ତମାନ ବିଶ୍ୱରେ ହ୍ୟୁମାନ୍ ଇଣ୍ଟରେଷ୍ଟ, ମାନବଧର୍ମୀ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ପରମ୍ପରାକେ ନେଇକରି କେମିତି ଅନ୍ତରାଷ୍ଟ୍ରୀୟ ସ୍ତରରେ କରାଯାଇପାରେ ଉପସ୍ଥାପନା, ସେଟା ଭୁଖା ନାଟକ ଜରିଆରେ ପ୍ରଦର୍ଶିତ ହେଇଛେ।
ଆଉ ସମସ୍ତେ ତାଙ୍କୁ ସ୍ନେହରେ ଭକ୍ତିରେ ରାଜୁ ଦାଦା ବୋଲି କହୁଥିଲେ।
ଦଳ ମତ ବୟସ କେହି ଛୋଟ ନାହିଁ, କେହି ବଡ଼ ନାହିଁ, ସମସ୍ତେ ତାଙ୍କୁ ରାଜୁଦା କହୁଥିଲେ। କୌଣସି ଗୋଷ୍ଠୀ କିମ୍ବା କୌଣସି ଗ୍ରୁପରେ ତାଙ୍କର ନାଇଁ ଥିଲା, ସବୁ ଗ୍ରୁପ ସବୁ ଲୋକ ତାଙ୍କୁ ନିରପେକ୍ଷ ଭାବରେ ତାଙ୍କର ନିକେ ଆସୁଥିଲେ।
ବାସ୍ତବିକ ଆମର ସମସ୍ତଙ୍କର ଲାଗି ଆଜି ଗୋଟେ ଦୁଃଖଦ ମାନେ ସମୟ, ଗୋଟେ ଦୁଃଖଦ ଦିନ ଆଏ। ତାଙ୍କର ମାନେ ଅଭିନୟ କଳା କ୍ଷେତ୍ର ଯାହା କିଛି ସେ ଛାଡ଼ିକରି ଯାଇଛନ୍, କଳାକାରମାନେ ଆଗାମୀ ପିଢ଼ିର କଳାକାରମାନେ ତାଙ୍କୁ ଅନୁସରଣ କରିବେ ବୋଲି ମୋର ଆଶା।
ଇ ବୟସେ ବି ସେ ତାଙ୍କର ଶାରୀରିକ ଅନୁମତି ନାଇଁ ଥିଲେ ବି ସେ ନାଟକ ହେଲା ବେଲେ ସେ ମଇଦାନକେ ଉତରୁଥିଲେ। ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, କଟକ, ପାରଳାଖେମୁଣ୍ଡି, ଅନୁଗୁଳ, କେନ୍ଦୁଝର, ସୁନ୍ଦରଗଡ଼ ସବୁ ଜାଗାନେ ସେ ନାଟକ ମଞ୍ଚନ କରିଛନ୍। ଆଜି ସେଟା ମନେ ପଡ଼ୁଛେ ଏଇ ସମୟରେ। ଆଉ ତାଙ୍କର ଆଉ ଗୋଟେ ଗୁଣ ଥିଲା ସୁନ୍ଦର ସ୍ୱାସ୍ଥ୍ୟ। ସେ ଯେତେବେଳେ ଗଙ୍ଗାଧର ମେହେର କଲେଜରେ ପଢ଼ୁଥିଲେ, ସେତେବେଳେ ଉତ୍କଳ ୟୁନିଭର୍ସିଟି ଥିଲା। ଉତ୍କଳ ୟୁନିଭର୍ସିଟିରେ ସୁନ୍ଦର ସ୍ୱାସ୍ଥ୍ୟର ସେ ଚମ୍ପିଆନ ଥିଲେ। ସମ୍ବଲପୁର ଶ୍ରୀ, ଗଙ୍ଗାଧର ମେହେର ଶ୍ରୀ, ଉତ୍କଳ ୟୁନିଭର୍ସିଟି ଶ୍ରୀ, ସୁନ୍ଦର ସ୍ୱାସ୍ଥ୍ୟ ଲାଗି ବି ସେ ପୁରସ୍କାର ମାନ ପାଇଥିଲେ।
ଆଜି ପଶ୍ଚିମ ଓଡ଼ିଶା କ'ଣ ସମଗ୍ର ଓଡ଼ିଶାରେ ଗୋଟେ ମଞ୍ଚ ଅଭିନେତା ଆଜି ଏ ମାଟି ହରେଇଛି, ଯେନ୍ଟାକି ସବୁଦିନ ଲାଗି ଗୋଟେ ଅପୂରଣୀୟ କ୍ଷତି ଆଏ। ଇ ଅବସରରେ ମୁଇଁ ଏତ୍କି ଖାଲି କହିବି ଯେ ଭଗବାନ ତାଙ୍କର ଆତ୍ମାକେ ଶାନ୍ତି ଦଉନ୍।
ଆମେ ତ ତାଙ୍କର ଘର ଲୋକର ସାଙ୍ଗେ କିଛି କଥା ହେଇ ନାଇଁ ପାରିଲା, ହେଲେ ପହରା କୁଟୁମ୍ ଆଡ଼ୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।